ନା, ଭଲ ହେଇଛି।
ଭଲ ହେଇଛି।
ନା, ବହୁତ ଭଲ।
ସାଇଡ୍ ଦିଅ।
ସାଇଡ୍ ହେଇକିନା।
ଚାଲ। ଏ କଣ ଯାଇଛନ୍ତି ବନ୍ଧୁ ଆସିଛନ୍ତି ସବୁ। ଚାଲ।
ବଢିଆ ଟଲି ବାଲାକୁ ପାଇଛନ୍ତି, ଦାମିକା ଟଲି ବାଲା।
ଏରେ ଗେଟଟା ଖୋଲ ଗୁଲ। ଗୁଲ, ଏଇଠି ଗେଟଟା ଟିକେ ଭଲସେ ଖୋଲ।
ଖାଇବି ଚାର୍ଜ
ହଁ, ବର୍ତ୍ତମାନ ପାଇଁ ଆମେ ଫିଷ୍ଟ କରି ଚାଲିଲୁ। ହଁ। ଲାଗୁଛି। ସେଟା କାଞ୍ଚ ବୋଧେ।
ଜାଲି ଫାଲି କଣ ଆଣିଛନ୍ତି?
ପେଲ ପେଲ ପେଲ।
ଆଲୁ ବାହାରିବ, ଆଗେ ତାକୁ ଖାଇବ। ସେ ଆଜି ସେନ୍ଦ୍ରା ଯାଇପାରିବନି।
ସେ ଏକିଟା ତାକୁ ନେଇ ତାର ହେଇଯିବ, ଆମକୁ ଆସିଲା ଆମକୁ।
ଆମେ ବସରେ 120 ଆମେ ନେଇଥିଲେ ନାଇଁ, ଏଇଠି ତମେ ତୋଳୁଥିଲ
ନା ବେଟକୁ।
120 ଏଇଠି ତୋଳୁଥିଲ, ଭିଡ଼ିଓଟା ଅଛି ମୋ ପାଖରେ।
ଗୁଲ କୁଆଡ଼େ ପଳେଇଲା?
ଗୁଲ, ଇଏ ହାଣ୍ଡି ଟ୍ୟାକ୍ସି ନେଇକି ଆସିବ।
ମୁଣ୍ଡ ମୁଣ୍ଡ ରନ୍ନୁ।
ମୁଁ ସେଇଆ ଖାଇଛି। ତପନ ଟିକେ ଯାଚିଲାନି ତାଙ୍କ ଘରେ ଆଉ କିଛି ଅଛି ନା ଟିକେ ଖାଇବାକୁ। ଆମେ ସେ ସ୍ପ୍ରାଇଟ୍ ଆଣିଥାନ୍ତି, ସେଇଆ ଦେଇଦେଲା। ଦେଇଦେନ ଜର ପୁରେଇ।
ନେଇ ଜର ପୁରୀ।
ସେଇ ଏଇ ତ ୟୁଟ୍ୟୁବ ଷ୍ଟାର୍ଟ ସେଇ କଟା କରୁଛୁ ଥର ଘୁରି ଗାଡ଼ି। ହଁ, ସେ ପକେଇଛି ଇଏ, ସେ କଢ଼ାର ଆଉ କ୍ୟାମେରା ହେଣିକି ଯାଉନି। ସେଇ ପିଆଜ, ସେଇ ତେଲ, ଏଇ ହଳଦୀ ଗୁଣ୍ଡ। ତୁ ସେ
ସେ ଗୋଟେ ବଡ଼ କଟାଳି ହବ।
ଏଇ ବଡ଼ ଗଛ କୋଉଠି? ଏଇ ବଡ଼ ଗଛ କୋଉଠି?
ଏଇ ବା ଆଗର।
ସବ ପ୍ୟାଣ୍ଟ ଆଣିଲନି ବେମରି ଆଟା ଶଳା, ମୁଁ ଏଇ ଶଳା ଗାମୁଛାରେ ଫଟୋ ଦେଖିବି ବୋଧେ।
ତେଲଟା ଦିଅ ଭାଇ, କୋଉଠି ରଖିଲାଣି?
ଆଇବା ଆସିନା ଘରୁ ପଖା କରିବି।
ତୁ ତ 9ଟା ଆଣୁ, ତୋତେ କଲ୍ କଲେଣି, ତୁ 9ଟା ଆଣୁ କହୁଛୁ ପୁଅ ଆସିନେ ଯିବି, 9ଟା ଆଣୁ ପୁଅ ଆସିନି।
ବସରେ ଆଇଥିଲେ ଆମେ ନେଇ ଆସିଥାନ୍ତୁ କଣ୍ଡିଆରୁ।
ତାର କଣ ତାର କାମ? ତୁ ଫୋନ କରି ପଚାରୁନୁ ଏତେ ଲେଟ୍ କାହିଁ ହଉଛି? ମୁଁ ଯିବି
ଦିପହରେ କାହିଁକି ଦୋକାନ ଖୋଲିଛୁ?
ଏଇ
ମୋର ତ ଖାଇନି ମୁଁ।
ମୋ କଥା ଶୁଣୁ, ତୁ ଆଇଲା ବେଳେ ଗୋଟେ ଭେଜ ବିରିୟାନୀ ଥିବ ନେଇ ଆସିବୁ ହେଲା। ବେ ଦିଅ, କଣ କାମ କରିମୁ କହ।
କଣ ଆମକୁ ନ
ଆଲଟା ଧୋଇ ଦେ, ଆଲଟା ଧୋଇ।
କିଛି ନାହିଁ।
କହିଥିଲ ନା?
ହଁ, ମୁଁ କହିଥିଲି ନା।
ଆଜି ଯଦି ଆସିବା କଥା ଫୋନ କରିଥାନ୍ତା ନା, କୋଉଠି ହଉଛି କଣ?
ନା ନା, ଥାକ, ଆଉ ଥରେ ଫୋନ କରିଦେ।
ଭଲ ଥିଲା, କେତେ ସୁନ୍ଦର ଥିଲା ମାନେ।
କମା ଆଉ କିଏ କିଏ ନେଇ ନେବ?
ବାସ୍ ବାସ୍।
ଖାଉ।
ଏ ହାତ ଧୋଇଛୁ ନା?
ମୁଁ
ଏଠି କାଠ ମାଠ କିଏ ଭାଙ୍ଗି କରୁଛି? ବେ ଏଠିକା।
ବେ ଭାଙ୍ଗି ନ ଦେମି ନାହିଁ ଗରମ ମସଲା।
ପାଣି ଦେଇଦେ।
ହଁ, ହବ ନା ନା କଣ ପବିତ୍ର?
ସେ କିଲେ ତେଲ ସେଇଠି ପକେଇଦେଲାଣି।
ଏଇ ପାଣି ଦେ।
ଦେମି ନା ବେଟା।
ହଳଦୀ ଟିକେ ଦେବୁ।
ବେ ଅଳ୍ପ ଲେଖା ପକା।
ଏଇ ପାଣି ଦେ, ଲୁଣ ଦେବେ।
ଏଥିପାଇଁ ହେଇଯିବ, ସେଠି ମସଲା ପାଇଁ ଯେତିକି ପକେଇବା କଥା ପକା।
ପଡୁନ। ଥାଉ ବେ, ହେଇଯିବ।
ନା ବେ, କେତେ ପକେଇଛୁ?
ଏବେ ମସଲା ଟିକେ ପକା। ଏବେ ମଞ୍ଜି ଆଡା ଅଛି, ପିଆଜ ଖଣ୍ଡେ ଦେ ନିଆ ଏଥିରେ।
ଏ ରସୁଣ ପକେଇ
କାଇଁ କଞ୍ଚା ଲଙ୍କା ଦିଟା ଦେ, ରଖିଦେବା, ବାନ୍ଧିଦେବା।
ଦେନେ ଗୋଟେ ଦେବେ, କାଟି ଦେ।
ବେ ଦେବେ ନିଆଁ ବି ପଳେଇଲା, ପକାବେ ଟିକେ।
ବେ ମୁଁ ୟା ପାଇଁ ଚିରିଥିନି।
ଏଇ ନେ।
ଏଟା ଶିଖି
ସେଇଟା ତ ରହିବ ଠିକ।
ତମେ ଖାଇଛ ନାହିଁ, ତମ ଭୋକ ସମସ୍ତଙ୍କୁ ଲାଗିବନି।
ପକେଇ ଦେଇଥିବୁନି।
ମୁଁ ପଖାଳ ଶୁଖୁଆ ପୋଡ଼ା ଖାଇଦେଇ ଖାଇଛି।
ଫୁଲ ସାଉଣ୍ଡ ଦଉନି ବେ।
ଦେ, ମାରିଦେ ଚିକେନ।
କରି ମୋ ଟେନସନ ହେଲା, ମୋ ବାପା କହୁଛି ଏଇ ବର୍ଷ ବାହାଘର କରିଦେ।
ବେ ଲାଗିଗଲା କି?
ମାରିବୁ।
ପାଣି ଟିକେ ଦେବେ। ନା ନା,
ପାଣି ମରି ନାହିଁ ନା ଚିକେନ ପାଣିଟା।
ନହେଲେ କାଠ କମ କରିଦେ। ଏଇ ସାଇଡଟା ପୁରା ହାୱା ଆଉଛି ନା।
ସାଇଡ
ସାଇଡ ହେଇକିନା।
ଆଇଲା ଆଇଲା।
ହେଇନି ନହେଲେ ଆଉଥରେ ପକେଇବା।
ଦେଖ।
ହାଲକା ଗ୍ରେଭି କରିବା ହେଲା।
ଭଲ ହେଇଛି,
ହଁ,
ହାଲକା।
କାଢୁ କାଢି ଦଉ।
ମସଲା ଟିକେ ବେଶୀ ଲାଗିଛି।
ତା ପଛ ପଛ ହୁଅନ୍ତା କି?
ମେଲ୍ଟ।
ନା ଭଲ ହେଇଛି।
ଭଲ ହେଇଛି, ଭଲ ହେଇଛି।
ନା, ବହୁତ ଭଲ।
ବାବୁନୁ, କଣ ତମେ ଖାଉଛ?
ଏଇ ତା ହାତ କହିଚାଲିବ ହେଲା।
ତୁ ନା। ହଁ ବାପୁନ, ଆଉ କଣ ଖାଉଛ? ଆଉ ତମେ ଆଇଁଷ କଣ ପାଇଁ ଛାଡ଼ିଲ ମତେ ଟିକେ ଶୁଣେ।
ଯେତେବେଳେ ସାଧା ଖାଉଛି, ଭାତ,
ହୁଁ, ହଁ
ସାଲମା ଖଟା, କଲରା ଆଳୁ ଭଜା, ସାଲାଡ଼ ଆଉ ସବୁ ଭେଜିଟେବୁଲ ପଡ଼ି ଗୋଟେ ଘାଣ୍ଟ ଟାଇପ୍।
ହଁ, ହଁ, ଆଉ କଣ ପାଇଁ ଛାଡ଼ିଲ ମତେ ଟିକେ ଶୁଣେ।
ଛାଡ଼ିବା ରିଜନ୍ କି ଆମର ପେଟର ଭୋକକୁ ଆମେ କାହାକୁ ମାରିକି, କାହାକୁ ତଣ୍ଟି ହତ୍ୟା କରି, କାହାର ଜୀବ ହତ୍ୟା କରି ଆଉ ତାକୁ ମାରିକି ଆମେ ପେଟ ଶାନ୍ତି କରିବା କଥା ନୁହେଁ।
ତଣ୍ଟି ହତ୍ୟା କରି।
ତ ଆମ ପାଇଁ ଖାଇବା ପାଇଁ ବହୁତ ପ୍ରକାର ଭେଜିଟେବୁଲ୍ସ ଅଛି, ଅନ୍ୟ ଫ୍ରୁଟ୍ସ ଅଛି, ତାକୁ ଖାଅ, ସୁସ୍ଥ ରୁହ, କାହାର ଆଟଲିଷ୍ଟ ଜୀବନ ବଞ୍ଚାଅ। ନହେଲେ ଜୀବନର ବର୍ତ୍ତମାନ ଅଧା ବୟସ 30 ବର୍ଷ ହେଇଗଲାଣି। ଆଉ 30 ବର୍ଷରେ ଯେତିକି ମୁଁ ଆଇଁଷ ଖାଇଥାନ୍ତି, ଆଟଲିଷ୍ଟ 10,000 5,000 କୁକୁଡ଼ା କି 500 200ର ଛେଳି କି ଅଣ୍ଡା ଯାହା ବି ସେମାନେ ସେଭ୍ ହେଇଯିବେ। ତ ସେଥିପାଇଁ ଏଇ ଚିନ୍ତାଧାରା ମୋର ପ୍ରେମାନନ୍ଦ ମହାରାଜ ପାଖରୁ ଆସିଲା। ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ
ଆପଣଙ୍କର ଇଏ କଣ ଛୋଟବେଳେ ଆସିନଥିଲା ଏଇ ଜ୍ଞାନ?
ଆପଣ ଛୋଟବେଳେ ଆସିଥିଲେ ନା?
ସେତେବେଳେ ମୁଁ ଆଖି ଖୋଲି ନଥିଲି।